ବାନ୍ଧ ସବୁ, ଭିଡିଓ କର, ବାନ୍ଧ। ଭିଡିଓ କହିଲା ବାନ୍ଧ। ଲେଡିଜ ପୁରା ଫସାଇ ଦେବି। ଯେ ଅନ୍ୟାୟ ଆମକୁ କରିଛି, ଆମେ ବରଦାସ୍ତ କରିବା ନାହିଁ।
ଏଠି କହୁଛନ୍ତି ମୁଁ।
ଆଜ୍ଞା, ମୋ ନାଁ ହେଉଛି ବୁଦ୍ଧିରାମ ମିର୍ଦ୍ଧା।
ଘର?
ଘର ହେଉଛି ବାଲିଆପାଳ।
କ'ଣ ଘଟଣା ହେଇଛି କହିଲେ ଆପଣ?
ଘଟଣା ଆଜ୍ଞା, ଏଟା ହେଉଛି ବାଲିଆପାଳ ପଞ୍ଚାୟତର ପୋଖରୀ, ପୈଦମ ପୋଖରୀ, 7 ନମ୍ବର ୱାର୍ଡର। ଆଜି ଦୀର୍ଘ 2 ମାସ ହେଲାନି ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା 30-40 ଘର ପାଣିର ବୁଡ଼ିକି ଅଛି ଏବଂ ଆମେ ତହସିଲଦାର, ବିଡ଼ିଓ, ଆର୍ଆଇ, କଲେକ୍ଟର ମଧ୍ୟ ଦରଖାସ୍ତ ଦେଇଥିଲୁ। ଇତିମଧ୍ୟରେ ଆମର ବାଲିଆପାଳ ସରପଞ୍ଚ ବାରମ୍ବାର ଆସିଥିଲେ। ଆସିବା ହେତୁ ଆଜି ଯେଉଁ ଯୁକ୍ତିତର୍କ କରିବା ହେତୁ ସେ କ'ଣ କହିଲେ ଯେ ମୋ ହାତରେ କିଛି ପାୱାର ନାହିଁ। ଆମେ ତାଙ୍କୁ ସେଇଠୁ କହିଲେ ଯେ ଆପଣ କିଛି ଗୋଟେ କରନ୍ତୁ ନା, କଲେକ୍ଟର ପାୱାର ଦେଇଛି ମୋତେ ଯେ ବାଲିଆପାଳ ପଞ୍ଚାୟତର ପାଣି ବାରିବ ନାହିଁ, ବାରିବ ନାହିଁ। ଆମେ କହିଲେ କ'ଣ ପାଇଁ ନା ମଣିଷ ମରିଗଲେ ବି ଆମେ ବାଲିଆପାଳ ପୁକୁରୀ ପାଣି ବାହାରିବ ନାହିଁ, ଏଟା କଲେକ୍ଟର କହିଛନ୍ତି। ଆମେ ପଚାରିଲୁ ସରପଞ୍ଚକୁ, ଆଜ୍ଞା ଆପଣ କ'ଣ ନା କଲେକ୍ଟର ମୋତେ ନିଜେ କହିଛନ୍ତି, ବାଲିଆପାଳ ସରପଞ୍ଚ କହୁଛନ୍ତି ଯେ ବାଲିଆପାଳ ପୋଖରୀରୁ ପାଣି ବାହାରିବ ନାହିଁ, ମଣିଷ ମରିଗଲେ ବି ବାହାରିବ ନାହିଁ।
ଦାବି କ'ଣ ରହିବ?
ଆଜ୍ଞା?
ଦାବି କ'ଣ ରଖୁଛନ୍ତି?
ଆମର ଦାବି ହଉଛି, 2 ମାସ ହେଲା ଆମେ ଜଣକାକୁ ସାପ କାମୁଡ଼ି ଦେଇଛି, ଦୁଇ ଜଣକା ଘର ବୁଡ଼ି ଯାଇଛି, ଆଜି ଦଣ୍ଡିସ ହେଇଛି, ହସ୍ପିଟାଲ ବାଲିଆପାଳ ଇଡିକୋ ହସ୍ପିଟାଲ ଅଛି। ତେଣୁ ଆମର ଦାବି ନାଳ ଆଜିକି 60-70 ବର୍ଷ ହେଲା ସେ ଗୋଟେ ନାଳ ଥିଲା, ଆମ ନାଳ ଦାବି ପୂରଣ ହବ, ଆମେ ବାଲିଆପାଳ ସରପଞ୍ଚକୁ ଛାଡ଼ିଦେବୁ, ଏତିକ ମଧ୍ୟ ଆମର।
ନା କ'ଣ ଆପଣଙ୍କର?
ଅଞ୍ଜଳି ଜେନା।
ଘର?
ବାଲିଆପାଳ।
କ'ଣ ଘଟଣା ହେଇଛି? ଆପଣମାନେ ଏତେ ଏକଜୁଟ ହେଇଛନ୍ତି ଆଉ ସରପଞ୍ଚକୁ କାହିଁ ଅଟକେ, ସରପଞ୍ଚଙ୍କ ସ୍ୱାମୀକୁ କାହିଁ ଅଟକେଇ ରଖୁଛନ୍ତି?
ଅଟକି ରଖିନାହାନ୍ତି ମାନେ ଆପଣମାନେ ଜାଣନ୍ତି, ଥରେ ଯାଇକି ଆମେ ତାଙ୍କୁ ଆଣିଥିଲେ, ଆଣିକି ଆମର ଭାଇ ହିସାବର ତାଙ୍କୁ ବି ଆମ ରାଜଗଦିର ବି ବସିଛେ ଆଜ୍ଞା। ଆମ କଥା ସାହି ପଡ଼ିଶା ଦେଶ ରାଜ୍ୟ କଥା ବୁଝିବେ ବି, ଆମ କଥା ସେମାନେ ବୁଝିବେ। ଆମ ତାଙ୍କ କଥା ବୁଝିଛେ, ସିଏ ଆମ କଥା ବୁଝିବେ। ଆମେ ଯେତେ ଗୋଟେ ଦୁଃଖର ପଡ଼ିଛେ, ଆମ କଥା ସେ ବୁଝିବେ କି ନାହିଁ? ବୁଝିବେ। ଆମେ ତାକୁ ସେଦିନ ଯାଇକି ଡାକିଲେ, ଆସିଲେ, କେ ବାଟିଆ ଦେଇ ପାଣି ଯିବ, ସେମାନେ ସମସ୍ତ ବ୍ୟବସ୍ଥା କରିଦେଲେ, ଆମର ବି ରାଜି ହେଇଗଲେ, ଯିଏ ଯା ଘରକୁ ଚାଲିଗଲେ। ତାପରେ ଆମେ ତାଙ୍କ ଭିତରେ କିଛି ନାଗିକି ସେଠି ପାଣି ବନ୍ଦ କରିଦେଇଛନ୍ତି। ଯଦି ବି ପାଣି ବନ୍ଦ କରିଦେଇଛନ୍ତି, ଆସିକି ତ ଗୋଟେ ଗଡ଼ିଆର ଅଛନ୍ତି, ଗୋଟେ ବ୍ୟବସ୍ଥା କରିବା। ଛୋଟ ଛୁଆମାନଙ୍କର ସମସ୍ତେ କାହାର ଘର କରିକି ଛୁଆ ଅଛି, ସେଇ କଥାଟା ଆମର ବୁଝି କହୁଛେ ଯେ ଆମକୁ ଯେ ପାଣିଟା କେ ବାଟିଆ କାଢ଼ିବ, ତୁମେ ଟିକେ ବ୍ୟବସ୍ଥା କର।
ସେ ଗଡ଼ିଆ କିଏ ଲିଜ୍ ନେଇଛି?
ସେ ଗଡ଼ିଆ ସେଇ ନେଇନୁ କରେଇଛି।
ଆଚ୍ଛା।
ସେଇ ନେଇକି ପୁଣି ସେଇ ମାଛ ଛାଡ଼ିଛନ୍ତି। ଡେଲି ଖାଲି କେବଳ ମାଛ ଦେଖି ଥାଉଛନ୍ତି, ଆଉ ଯୋଉ 5 ଜଣ ସେଠି ଯେ ମରୁଛନ୍ତି, ସେ ତାଙ୍କ କଥା ବି ତ ବୁଝିଥବ ନା? ନା ବୁଝିବନି? ତୁମେ ମାଛଟା ଛାଡ଼ିଲ ବୋଲି ବୁଝିବ, ଆଉ 5 ଜଣ ଯେ ସେଠି ହଇରାଣ ହଉଛନ୍ତି ଛୁଆ ପୁଆ, ତାଙ୍କ କଥା ବି ତ ବୁଝିବ ନା ବୁଝିବନି? ସେଇ ପାଇଁକା।
ଦାବି କ'ଣ ଅଛି ଆପଣଙ୍କର? ଦରକାର କ'ଣ ଏବେ? ଆମେ ପାଣି ନିଷ୍କାସନ ହେବାଟା ନିହାତି ଆବଶ୍ୟକ ନାଇଁ?
ହଁ,